ବାଲେଶ୍ୱର ସର୍କଲରେ ଥିବା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ ଖେରଙ୍ଗାଠା ପିଟିଏସ୍ ଶ୍ରୀଯୁକ୍ତ ସନାତନ ନାୟକଙ୍କର ଚାକିରିର ଅବସର ହେତୁ ଶ୍ରୀଯୁକ୍ତ ସନାତନ ନାୟକଙ୍କୁ ବିଦାୟ ସମ୍ବୋର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ତଥା ମେଡିକାଲ ଅଫିସର ଡକ୍ଟର ଇତିଶ୍ରୀ ଦାସ ପ୍ରଥମେ ସମ୍ବର୍ଦ୍ଧନା ଜଣାଇ ଅନେକ ଉପହାର ପ୍ରଦାନ କରିବା ସହିତ ଆଶା ଦିଦି ମୋନାଲିସା ହୋତା, ଚାରୁଲତା ରାଉତ, ବାସନ୍ତୀ ନାୟକ, କୁନିଲତା ସାହୁ, ନୟନା ସୁତାର ଏବଂ ଅନେକ ବୁଦ୍ଧିଜୀବୀ ପ୍ରଶଂସା କରି ମାନପତ୍ର ପ୍ରଦାନ କରିଥିଲେ। ପରେ ପରେ ଡକ୍ଟର ଇତିଶ୍ରୀ ଦାସ କୀର୍ତ୍ତିମାନ କରସେବକ ସମ୍ମାନରେ ସମ୍ମାନିତ କରି ଶ୍ରୀଯୁକ୍ତ ସନାତନ ନାୟକ, ଅବସରପ୍ରାପ୍ତ କର୍ମଚାରୀ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖେରଙ୍ଗା ଗ୍ରାମର ଜନ୍ମଗ୍ରହଣ କରି ଆପଣ ଗତ 8 ନଭେମ୍ବର 1952 ମସିହାଠାରୁ ଆମ୍ଭ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଖେରଙ୍ଗାଠାରେ ନିସ୍ୱାର୍ଥପର ହୋଇ ପ୍ରାୟ 32 ବର୍ଷ ହେବ ରୋଗୀ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆପଣ କର୍ତ୍ତବ୍ୟ ନିଷ୍ଠାପର ହୋଇ ଉଚିତ ସମୟରେ ଏହି ମାଟିରେ ସେବା ଯୋଗାଇ ଆମ ଖେରଙ୍ଗା ପଞ୍ଚାୟତ ପାଇଁ ଆପଣ ଲୋକପ୍ରିୟତା ଅର୍ଜନ କରିଥିବା ଯୋଗୁଁ ଆଜି ଆପଣଙ୍କର ଚାକିରିକାଳୀନ ଅବସର ପ୍ରାପ୍ତରେ ଏହି ଚିକିତ୍ସାଳୟ ଆପଣଙ୍କ କାର୍ଯ୍ୟକୁ ସମ୍ମାନ ଜଣାଇ ପ୍ରଶଂସା କରି ଆପଣଙ୍କୁ ସୁସ୍ଥ, ଦୀର୍ଘାୟୁ ତଥା ନିରାମୟ ଜୀବନଯାପନ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଅଛୁ ବୋଲି କହିଥିଲେ। ପରେ ପରେ ଅନ୍ୟମାନେ ଅନୁଭୂତି ବର୍ଣ୍ଣନା କରି ମଧ୍ୟାହ୍ନ ଭୋଜନ କରି କାର୍ଯ୍ୟକ୍ରମ ବିରାମ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।